ଆଉ ପଛରେ ଯିଏ ବଇଛନ୍ତି ସେ ମୁଣ୍ଡ ଅଛନ୍ତି, ତାଙ୍କର ନାଁରେ ଗାଡ଼ି ଆସିବ।
ଚାରିଟା ଦୋକାନ ଗଲାଣି, ମତେ ମଝିରେ ବସେଇ ଦେଇଛନ୍ତି। ଖାଇବାକୁ ପିଇବାକୁ କିଛି ଦଉନାହାନ୍ତି, ଭାରି ମାନେ ଘରଭଙ୍ଗା ଗୋଟେ ମାଗିକି ଆଣିଛନ୍ତି ଚଷମା, ମୁଣ୍ଡ ଦେଖାଯାଉଛି କଖାରୁ ଭଳିଆ, ଚଷମାଟା ହେଇଛି ଆମର କାଚ ଭଳି।
ତୁ କୋଉଠି ଆମ୍ବିଳା ଖାଇଲୁ? ମୁଁ ତ ଆମ୍ବିଳା।
ହଁ, ଯା ପିଇବ ପିଇବୁ ଯା।
ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ବାହାରୁଛୁ ଘର ଭଙ୍ଗାର ମୋର ଯିବୁ କେନ୍ଦ୍ରାପଡ଼ାରୁ କୋରୁଆ। ଗୋଟେ ହଣ୍ଡା ଆକ୍ଟିଭା ସ୍କୁଟି ଆସିବାର ଅଛି। ତାକୁ ଫୋନ୍ କରିଥିଲି, ସିଏ କହିଲା 10-15 ମିନିଟ୍ରେ ପଳେଇ ଆସିବ। ସିଏ ଆସିଲେ ଆମେ କେନ୍ଦ୍ରାପଡ଼ାରୁ କୋରୁଆ ସୋରୁମ୍ ଯିବୁ, ହଣ୍ଡା ସୋରୁମ୍। ହଣ୍ଡା ଆକ୍ଟିଭା 125 ସିସିର ଗୋଟେ ସ୍କୁଟି ଆସିବ ବୋଧେ, ଆସିଗଲାଣି। ଏ ଆସ, ପଛରେ ଠିଆ ହେଇଛନ୍ତି। ଆଇଲେ ଆମେ ବର୍ତ୍ତମାନ ଯିବୁ। ଆଉ ସମୟ ହେଇଗଲାଣି 12:30। ଭାରି ଜୋର ଖରା ହେଉଛି। ଏଠି ଗଛ ବୁଛ ଥିଲା, ଛାଇ ଥିଲା, ମୁଁ ଏଠି ଆସି ଟିକେ ଠିଆ ହେଇଛି। ଆବେ ଆସ ବେ। ସେ ଆଇଲେ ଆମେ ଯିବୁ। ଆଉ
ଗୁଡୁ ଏ ବାବୁ, କାହାକୁ ଅନଉଛୁ କିରେ?
ମାନେ ବର୍ତ୍ତମାନ ଯାଉଛୁ ଗାଡ଼ି ଆଣିବା ପାଇଁ। ଘରଭଙ୍ଗା ଆଗରେ ଚଲାଉଛନ୍ତି, ଆଉ ପଛରେ ଯିଏ ବଇଛନ୍ତି ସେ ମୁଣ୍ଡ ଅଛନ୍ତି, ତାଙ୍କରି ନାଁରେ ଗାଡ଼ି ଆସିବ। ଆଉ 3-4 କିଲୋମିଟର ରହିଲା ସୋରୁମ୍। ଆଗରେ ଯାଉଛନ୍ତି ଆମର କ୍ୟାମେରାମ୍ୟାନ୍, ଆଉ ପଛରେ ଘରଭଙ୍ଗା ସହିତ ମୁଁ ଯାତ୍ରା କରୁଛି। ଚାଲ, ଟର୍ନିଂଟା ଅଛି। ଆଗରେ ଚାରିଟା ଦୋକାନ ଗଲାଣି, ମୋତେ ମଝିରେ ବସେଇ ଦେଇଛନ୍ତି। ଭାରି ଜୋର ଖରା ହଉଛି, ଏ ଥଣ୍ଡା ଟିକେ ଦଉନାହାନ୍ତି, ଏ ପାଣି ଟିକେ ଦଉନାହାନ୍ତି। ତାଙ୍କର ଗାଡ଼ି ଆରମ୍ଭ କଲେ ଆମ ଘର ପାଖରୁ, ଟିକେ ବାଟରେ ରହୁନାହାନ୍ତି। ଆଉ ଜୀବନ ଥିବା ଯାଙ୍କେ ଆଗ ସାଙ୍ଗରେ ମୁଁ ଆସିବି। ବାବୁରେ, ଟିକେ କୋଉଠି ରୁହ, ମୁଁ ହେଲେ ପିଇବି।
ସେଇଠି ଅଛି ଗୋବରୀ ନଈ ସେଇଠି।
ଏଇଠି ଆମ ବନ୍ଧୁବାନ୍ଧବ ଘର। ଏଇ ବ୍ଲକରେ ଦେଖିବୁ, କହିବୁ ଏଇପଟେ ଯାଇଛି ତମ ଘର ପଟେ। ବ୍ଲକ ଦେଖିଲେ କହିବୁ ଏପଟେ ଗଲା, ଆଇଲାନି। ତାଙ୍କ ଘରେ ନେଇଗଲେ ଛାଡ଼ିବ, ମୁଁ ଟିକେ ପାଣି ପିଇ ଆସିବି।
ହଁ, ଆଇଲା ବେଳକୁ ଯିବ।
ହଉ, ଆଇଲା ବେଳେ ଆସିବା। ହଉ, ଆଉ ମାତ୍ର 2 କିଲୋମିଟର ଅଛି ସୋରୁମ୍। ସେଠି ପର୍ଯ୍ୟନ୍ତ ମୋତେ ଟିକେ ଗାଧେଇ ଯିବାକୁ ପଡ଼ିବ। ସେଠି ଗଲେ ପରେ ଏମାନେ ମୋତେ ଖାଇବାକୁ ଦେବେ ନା କ'ଣ?
ତମେ ଆମକୁ ଖାଇବାକୁ ଦବ, ତମେ ୟୁଟ୍ୟୁବର।
ଏ ଦେଖିପାରୁଥିବେ ଆପଣମାନେ, ଘରଭଙ୍ଗା ଗୋଟେ ମାଗିକି ଆଣିଛନ୍ତି ଚଷମା, ମୁଣ୍ଡ ଦେଖାଯାଉଛି କଖାରୁ ଭଳିଆ, ଚଷମାଟା ହେଇଛି ଏମିତି ଆମର କାଚ ଭଳି।
ଏଇ ମଇଁଷିର ନେ, ତୋ ସାଙ୍ଗକୁ ଠିକ।
ଚାଲ। ମଇଁଷି ପୁରା ସେ ମଇଁଷି ହର୍ନ ପୁରା ଛାଡ଼ିଦେବେ, ଗାଡ଼ି ହର୍ନ ସେ ଯିବେନି। ଏ ପଳେଇଲା ବା, ତାର 110 ଆସିଛି, 125, ତୁ ପଛରେ ଅଛୁ। ଏଇଟା ଆମର LN college. ଏଇଠୁ ଆଉ ମାତ୍ର 200 ମିଟର ପରେ ଆମର ହଣ୍ଡା ସୋରୁମ୍ ପଡ଼ିଯିବ। ସେଇଠୁ ଆମେ ଗାଡ଼ିଟା ନେବୁ। ଦେଖିପାରୁଥିବେ ଏଇ LN college. ଏପଟେ ସାଇଡ଼ରେ ସବୁ ଦୋକାନ ବଜାର ଅଛି, ତା ସହିତ ଗୁପଚୁପ୍, ଦହିବରା, ଘୁଗୁନି, ଚାଟେ ସବୁ କିଛି ଅଛି। ହେଲେ ଏମାନେ ମୋତେ କିଛି ଖାଇବାକୁ ଦେଉନାହାନ୍ତି, ଆଉ ମୁଁ ବି ଖାଏନ୍ତି। ମୋ ପାଖରେ ଟଙ୍କେ 75 ପଇସା ଯେହେତୁ ଅଛି, ମୁଁ ଆଉ ସାହସ କରୁନି। ଭୋକ ଥିଲେ ମଧ୍ୟ ଚାପି ଦେଉଛି ଭୋକ। ଏଇଠି କୋଉଠି ସୋରୁମ୍? ଏ ଏଇଠି ବେ।
ଦେଖିଯିବା।
ହଁ, ଆମର ସୋରୁମ୍ ପଳେଇ ଆଇଲାଣି। ରହିଯାଅ, ରହିଯାଅ, ଏଇଠି ସୋରୁମ୍ ଆସିଗଲା। ଏଇଠୁ ଓହ୍ଲେଇ ପଡ଼ିବା, ଓହ୍ଲେଇ ପଡ଼।
ମୁଁ ଆଜି କଣ ଭିତରୁ ପଳେଇ, ଭିତରୁ ପଳେଇ।
ଦି ଚକିଆ ସ୍କୁଟି ନେବେ ଆଇଛନ୍ତି ପାଞ୍ଚ ଜଣ। ଆରେ ତମେ ସ୍କୁଟି ନବ ନା ଆନ୍ଧ୍ରା ଟ୍ରକ୍ ବା?
32,400 ଡାଉନ୍ ପେମେଣ୍ଟ।
ଏଇଠି ଆମର ଗାଡ଼ି ଯାହା ନାଁରେ ଯିବ, ଗାଡ଼ିର ମାଲିକ ବଇଛନ୍ତି। ଇଲୋ ବାପ, ଦେଖିକି ମୁରୁକି ହସି ଦେଉଛି। ଆଉ ସେପଟକୁ ଆମ ଗାଡ଼ି ଥୁଆ ହେଇଛି। ଏ ଗାଡ଼ିର କିଛି ଆସେସରିଜ୍ ଅଛି, ଫିଟିଂ ହେଉଛି। ଫିଟିଂ ହେଇଗଲା ପରେ ଏଇଟା ନୁହଁ, ତା ସେପଟକୁ ଯେଉଁ ଗାଡ଼ିଟି ଅଛି, ହଣ୍ଡା ସ୍କୁଟି ଆକ୍ଟିଭା 125, ସେଇଟା ଆସେସରିଜ୍ ସବୁ ଲାଗିଗଲାଣି।
ହେଲମେଟ୍ ଆଣିଲ, ମୁଁ ଛାଡ଼ୁଛି ମୋ ଗାଡ଼ିରେ। କହିଦେଲ ଖାଲି ଏଇଠି ବସିକି ଆଉ କହିଲି ପୁଲିସ ବାଲା ହେଲମେଟ୍ ଖୋଲି ଦଉଛି।
ସମୟ ହେଇଗଲା 12:30। ଖରା ପ୍ରବଳ। ନା, ଖରା ପ୍ରବଳ, ଯିବା ଚିନ୍ତା କେମିତି କାହିଁ କ'ଣ ଯାଇ ପହଞ୍ଚିବା। ଗାଡ଼ି ପଳେଇ ଆଇଲାଣି, ଥୁଆ ହେଇଛି, ଖାଲି ତେଲ ପଡ଼ିବ ନା ତେଲ ପକେଇବେ ବା। ସେ ଭାଇ ଯାଉଛନ୍ତି ପେଟ୍ରୋଲ ପାଇଁ, ପେଟ୍ରୋଲ ଆଣିଲେ ଗାଡ଼ି ଧରିବି, ଚାଲିଲେ।
ଆଗରେ ଚାଲିଛି ହୋଣ୍ଡା ଆକ୍ଟିଭା 125 ସିସି, ଆମେ ପଛରେ ଘର ଭଙ୍ଗାର ମୋର ଯାଉଛୁ। ଏଇଠି ଗୋଟେ ସୁନ୍ଦର ମନ୍ଦିର ନା କ'ଣ ହୁଏ, ମନ୍ଦିର ନାଇଁ ହେଇଛି ନାଇଁ, ଗଛ ମଛ ଲାଗିଛି। ଆଉ ଦି ସାଇଡ୍ରେ ଆମର ଗଛ ସବୁ ଲଗେଇଛନ୍ତି, ବହୁତ ବଢିଆ ଦେଖାଯାଉଛି। ଖରାରୁ ଟିକେ ରହବା, ଧୀରେ ଚଲା, ଖରାରୁ ଟିକେ ପିଟିବୁ ନା କ'ଣ, ଖରାରୁ ଟିକେ ଆରାମ ମିଳୁଛି। ଏଠି ଟିକେ ଛୋଟିଆ ବ୍ରେକ୍ ନେଇଯିବା।
A few moments later.
କହିଲା ଗାଡ଼ି ଆଣିଛୁ, ସେଇ ଖୁସିରେ ଆମକୁ ମୋତେ ଟିକେ ଗୁପଚୁପ ଖାଇବାକୁ ଦେ। ଗୁପଚୁପ ଦେଇଛି ତ ଖାଇବାକୁ ଖାଉଛି। ଭାଇ, 2 ଟଙ୍କା ଦେବ, ଅଧିକା ଦେବ, ଅଧିକା ଦେଲେ ମୁଁ ପଇସା ଦେବିନି।
ତୁ କଣ ଖାଇବୁ?
ଏଠି ଦେ ଦେ, ଏଠି ମୁଁ ନେଇଯିବି। ଦଉ ଭାଇ, ଦେଲ ଗୋଟା। ଏତେ ବି କଣ ଗୋଟା ଦେଲେଣି। ପାଣି ଭଲ ଟେଷ୍ଟ ଲାଗୁଛି। ଏ ରଖୁନ, ଖାଇଦେଉଛି ହାତରେ ପଶି।
ଗୋଟେ ଦିଅ। ହୁଁ।
ମନା କରୁଛୁ ନାଇଁ ନାଇଁ କରୁଛୁ, ମୁଁ ଖାଉଛି।
ପେଟ ପୁରିଆ।
ଆକୁ ପିଇବ, ପିଉ, କଣ କହୁଛୁ? ପିଇବନି?
ମୁଁ ପିଇବା।
ପିଉ।
ତୁ କୋଉଠି ଆମ୍ବିଳା ଖାଇଲୁ? ମୁଁ ତ ଆମ୍ବିଳା
ପିଇବ, ପିଇବ।
ଗୁପଚୁପ୍ ଖାଇସାରିଲା ପରେ ସମସ୍ତେ କହିଲେ ଟିକେ ଆଖୁ ରସ ପିଇବେ, କାହିଁକିନା ଯେଉଁ ରେଟ୍ର ଖରା ହେଉଛି, ଆଖୁ ରସ ପେଟ ପାଇଁ ନିହାତି ଦରକାର। ସେଥିପାଇଁ ଭାଇଙ୍କୁ କହିଲି, ଭାଇ, 3ଟା 3 ଗ୍ଲାସ ଆଖୁ ରସ ବନାଅ, ଟିକେ ପିଇଦେବୁ, ଭାରି ଜୋର ଖରା ହେଉଛି। ଭାଇ ବି ଆଖୁ ରସ ବନେଇବାକୁ ଲାଗିଲେଣି। ଏଠୁ ଆଖୁ ରସ ଟିକେ ପିଇଦେବୁ, ତାପରେ ଏଇଠୁ ଆମର ଘରଟା ହେଉଛି ମାତ୍ର 1.5-2 କିଲୋମିଟର ହେବ। ପିଇ ଦେଇକି ଘରକୁ ପଳେଇବୁ। ଆଉ ରାତିରେ ଗୋଟେ ଚିକେନ୍ ଭୋଜିର ବ୍ୟବସ୍ଥା ଅଛି, ଯଦି ହେଲା ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ମୋତେ କହିଲେ ଚିକେନ ଫିଷ୍ଟି କରିବା, ଦେଖିଲା ବେଳକୁ ଶୁଖିଲା ବରା ଆଉ ତରକାରୀ ଆଣିଛନ୍ତି। ହେଇ
ତରକାରୀ ଅଧିକା ନେଇଯାଇଛି।
ତରକାରୀ ଅଧିକା, ବରା ପ୍ରବଳ, ତରକାରୀ କମ। କାହିଁକି ନା ଟାଇମ୍ ହେଇଗଲାଣି 8ଟା 8:30। ଦୋକାନ କଥା ନାହିଁ, ଏ ଅଛି ଆଉ ଗୋଟା ହେଇ।
ବଳିଆର ନାହିଁ, ସରିଯାଇଛି।
ଆଉ ଏଇପଟେ ଆମର ଘର ଭଙ୍ଗା ଚୁଲି ଖୋଲୁଛି।
ବଳିଆର ରହିବା କଥା।
ଘର ଭଙ୍ଗା ଅନାଅ ଟିକେ, ବଢ଼ିଆ ଦେଖାଯାଉଛି।
ତାର ପାଟିରେ ଆସିନା, ପାଟିରେ ଆଇଲେ କେହି ସରିଯିବ।
ଆଉ ଡେରି କରନା, ଗରମ ହେଇଯିବ, ଖାଇଦିଅ ଜଲ୍ଦି। ବରା, ଇଏ ବାଟଣ ମିଶା ତରକାରୀ, ଆଉ ସେଇଠି ଥୁଆ ହେଇଛି ଆମର ଅଣ୍ଡା ଧଳା ବି ଦେଖାଯାଉଛି ହେଲା।
ବିଧବା ଅଣ୍ଡା।
ଆଉ ଦୁଇଟା ଅଣ୍ଡା, ଏ ଅଣ୍ଡା ଦେଇଛନ୍ତି ପାଗଳ। 9:30 ହେଲାଣି ବର୍ତ୍ତମାନ। ଆମର ବାଟଣ ପଇଲା, ସିଏ କଷା ହେବ। ସିଏ କଷା ହେଇସାରିଲା ପରେ ଚିକେନ କଷା ହେବ। ଚିକେନ କଷା ହେଇସାରିଲା ପରେ ତରକାରୀ ହେବ। ଖାଇବୁ କେତେବେଳେ? ରାତି 11ଟା ହେଇଗଲାଣି।
କାଇଁ ଶୋଇକି
ବର୍ତ୍ତମାନ ସୁଦ୍ଧା ଆମର ଚିକେନଟା ହାଣ୍ଡିରେ ଅଛି, ପେଟକୁ ଯାଇପାରୁନି। ଆଉ ଅଧଘଣ୍ଟା ପରେ ମୋତେ ଲାଗୁଛି ପେଟକୁ ଯିବ। 11:30 ହେଇଯିବ ବୋଧେ। ରୋଷେଇ କରୁଛନ୍ତି ଘର ଭଙ୍ଗା। ହେଇ କ'ଣ କହିବ, ଆଜି ସରିବ ନା କାଲି ହେଇଯିବ? ଖାଲି ଧୂଆଁ କରୁଛି। ଲୋକ ଶୋଇ ସାରିଥିବେ ଭାଇ, ଲୋକ ଶୋଇକି ଉଠିକି ଆଉ ଥରେ ଶୋଇଥିବେ।
ଆଉ ଥରେ ଖାଇ।
ଆଉ 10-15 ମିନିଟ୍ ଖଣ୍ଡେ ଲାଗିବ ନା।
ମୋର ସିକ୍ସ ପ୍ୟାକ୍ ଅଛି, ମୁଁ ଫଟୋ ଉଠାନା। ମୁଁ ତ ସବୁଠୁ ନଙ୍ଗଳା ଦେହ ମୁଁ ଯାଉଛି।
ଅନିଲ, ମୁଁ ଦେଖୁଛି କେମିତି ଦେଖାଯାଉଛି।
ନା ନା, ଆଉ ଦେଖିନା।
ବଢ଼ିଆ ଦେଖାଯାଉଛି।
ସାର୍ଟ କିଏ ପିନ୍ଧିନି?
ସେ ଆରମ୍ଭ ହେଇଥିଲା 8ଟାରେ ଆଉ ସଇଲା 11:30ରେ। ବର୍ତ୍ତମାନ ସମସ୍ତେ ଖାଇସାରିଲୁଣି ଆଉ ବେଶୀ ରାତି ବି ହେଇଗଲାଣି। ଭିଡ଼ିଓଟି ଏଇଠି ମୁଁ ସରେଇ ଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।